କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବଢୁଛି ଭୟ। ସମ୍ବଲପୁରରେ କଡ଼ାକଡ଼ି ହେଲା ମାସ୍ ଚେକିଂ। ଅମାନିଆକୁ ସଚେତନ କଲା ମହାନଗର ନିଗମ। ସେପଟେ ନେମାଳ ବଟରେ 144 ଧାରା ଜାରି। ଓଡ଼ିଶା ଆନ୍ଧ୍ର ସୀମା ବିବାଦର ଅନ୍ତ କେବେ? କୋରାପୁଟ କୋଟିଆ ଭଳି ରାୟଗଡ଼ା ସୀମାକୁ ବି ମାଡ଼ି ଆସୁଛି ପଡ଼ୋଶୀ ରାଜ୍ୟ। ଓଡ଼ିଶା ଭିତରେ ତିଆରି କରୁଛି ରାସ୍ତା, ସ୍ଥାନୀୟ ଲୋକଙ୍କ ବିରୋଧ। ପିପିଲି ଡେଲାଙ୍ଗକୁ 70 କୋଟିର ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ଜଳସେଚନ, ରାସ୍ତା ଓ ସେତୁ ନିର୍ମାଣକୁ ଗୁରୁତ୍ୱ। ନବୀନ କହିଲେ, ମହିଳା ଓ ଗାଁର ବିକାଶ ଉପରେ ନଜର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରତିକ୍ରିୟା ରଖିଲେ ବିରୋଧୀ। ଲେଖାଶ୍ରୀ ସାମନ୍ତସିଂହାର କହିଲେ, ଘୋଷଣା ସର୍ବସ୍ୱ ରାଜ୍ୟ ସରକାର। ପୋଷ୍ଟ ଅଫିସରୁ ଗରିବ ଜମାକାରୀଙ୍କର ଟଙ୍କା ଗାୟବ। ନକଲି ଜମା ଖାତା ଦେଇ ପୋଷ୍ଟ ଅଫିସରୁ 2 କୋଟି ଟଙ୍କା ଚଳୁ। ମାଲକାନଗିରି କାଲିମେଳା ବେଜାଙ୍ଗିୱାଡ଼ା ଡାକଘର ବିରୋଧରେ ଆସିଛି ଅଭିଯୋଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ଏବେ ନାହିଁ ଯୋଜନା। କରୋନା ସ୍ଥିତିକୁ ଦେଖି ପୁନର୍ବିଚାର କରାଯାଉଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ପଡ଼ୋଶୀ ରାଜ୍ୟରେ ବଢ଼ିଛି ସଂକ୍ରମଣ। ସୀମାନ୍ତ ଜିଲ୍ଲାକୁ ପହଞ୍ଚୁଛନ୍ତି ନୋଡାଲ ଅଫିସର। ଏବଂ କଟକରେ ପୁଣି ନକଲି କାରଖାନା ଠାବ। ଜଗତପୁର ଖଇରା ଅଞ୍ଚଳରେ ଚାଲିଥିବା ନକଲି ସିମେଣ୍ଟ କାରଖାନା। ବିପୁଳ ପରିମାଣର ନକଲି ସିମେଣ୍ଟ ଓ ଯନ୍ତ୍ରାଂଶ ଜବତ।